ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋର ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ଆଜିର ବ୍ଲଗ୍ଟା ବନା ହେଉଛି କ୍ରିକେଟ ପ୍ରେମୀମାନଙ୍କ ପାଇଁ, କ୍ରିକେଟ ଲଭରମାନଙ୍କ ପାଇଁ। ଆଜି ତ ମୋ ଭାଇ ଯାଉଛି କ୍ରିକେଟ ଖେଳିବା ପାଇଁ।
अभी मजा आएगा ना भिड़ो।
ଗୋଟେ ଟୁର୍ଣ୍ଣାମେଣ୍ଟ ଆମ ଗାଁରେ, ଆମ ଗାଁ ପାଖରେ, ଆମ ପଞ୍ଚାୟତ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ସେ ଟୁର୍ଣ୍ଣାମେଣ୍ଟ ଆମେ ଖେଳିବାକୁ ଯାଉଛୁ। ମୁଁ ନୁହେଁ, ଆମ ହୋଲ୍ ଟିମ୍ ଟୋଟାଲ୍ ଆମର 11 ଜଣ ପିଲା ଯାଉଛୁ। ଆଉ କାହା ତ ପ୍ରାକ୍ଟିସ୍ ନାହିଁ, ବ୍ୟାଟ୍ ବାଜିବ ନ ବାଜିବ ନାହିଁ, ବଟ୍ ଏନ୍ଜୟ ବହୁତ କରିବୁ। ଆଉ ଫିଲ୍ଡଟା ଦେଖେଇବୁ ଆପଣ କେମିତି କ'ଣ ହେଇଛି। ବୋଧରେ ବନେଇଛନ୍ତି, ଭଲ ବନେଇଛନ୍ତି। ଆମେ ଗଲେ ଆପଣଙ୍କୁ ଦେଖାଉଛୁ। ସକାଳୁ ସକାଳୁ ଶୀତ ଲାଗୁଛି ତ ମୁଁ ଉଠିକି ପଳେଇ ଆସିଛି ଆପଣଙ୍କୁ ଖାଲି କହିବା ପାଇଁ, ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ। ତାପରେ ମୁଁ ଗଲେ ଆମ 11ଟା ପିଲାଙ୍କୁ ଦେଖେଇବି। ଆଉ ମୋ ସହିତ ମୋ ୟୁଟ୍ୟୁବର ପିଲା ସବୁ ଯିବେ, ଯେମିତିକି କ୍ରିଷ୍ଣା, ବବୁଲ, ଲିଡୁ, ତ ସବୁ ଯିବେ। ସେମାନେ ମତଲବ ବ୍ଲଗ୍ ବନେଇବେ। ମୁଁ ବ୍ୟାଟିଂ ବୋଲିଂ ଯାହା କରିବାର ଅଛି କରିବି। ଜାଣିନି କରିପାରିବି କି ନାହିଁ, ପ୍ରାକ୍ଟିସ୍ ତ ନାହିଁ, ଫିର୍ ବି ଟ୍ରାଏ କରିବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ବଢ଼ିଆ ମଜା ହେବ, ବିଲକୁଲ ସ୍କିପ୍ କରିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାଟ୍ରେ କିଏ ଖେଳୁଥିଲା ବବୁଲୁ?
ହୀରାଲାଲ ମେଣ୍ଡିସ୍।
କେମିତି ମାରିଥିଲା ଟିକେ କହନି ବୁଲିବାଲି।
ଓହୋ, ତାପରେ କେମିତି ଭୁବନେଶ୍ୱର କଥା ଖାଇଲା କହନି ଏଇ ରକମ।
ହଁ, ମାର ମାର। ଶିବୁ କେମିତି? ଶିବୁ ମେଣ୍ଡିସ୍ କୋ ସଟ୍ ମାରିଥିଲା ଟିକେ କହିଦେ। ଏଟା ସେଇ ବ୍ୟାଟ୍ ଗାଇସ୍, ଦେଖୁଥିବେ ବ୍ୟାଟ୍ଟା ବଢ଼ିଆ ଅଛି। ବ୍ୟାଟ୍ଟା ଦେଖାବେ, ବ୍ୟାଟ୍ଟା ଦେଖା ଟିକେ। ବ୍ୟାଟ୍ଟା ମସ୍ତ ହେଇଛି।
ତୁ ଯାଇ ସିଏ ତାର ଖେଳିବ ତା ଘରେ ନା।
अबे साले।
ମହିଳା ଯାଉଛି ସାଇକେଲ ପେଲି।
ଚାଲିଛି ଦେଖୁଥିବେ। ଏ ବାଜୁନେ ଆଉ ସେ ଏତି ପିଲା ଦେଖିବା ପାଇଁ ଯିବେ। ଓ ହେଇ ଉଠୁ। ଜର୍ସି ସେଠି ବି ବଇଛି। ତ ଭାଇମାନେ ଦେଖ, ଆମେ ତ ଖେଳିବା ପାଇଁ ଯିବୁ 4 5 ଜଣ କି 15 ଜଣ କି ସରି 11 ଜଣ। ଇଏ ବୁକୁଟେ ବୁକୁଟେ ଅଣ୍ଡି ଦେଖନି ବାହାରିଛନ୍ତି ଟଲିରେ ଟଲିଏ। ଆଙ୍କୁ ସବୁ କିଏ ନେଇକି ଯିବ? ସୁନୁକୁ ବାଇକ୍ରେ 4 ଜଣ ଯାଇ ହେଉନି। ସେ ଯେଉଁ ରାସ୍ତା ହେଇଛି ତା ଭିତରେ ଦେଖନି। ଆମେ ତ 3 ଜଣ ଖେଳିବୁ। ଏ ଜଗନ ମହାନ୍ତି ଖେଳିବ କି ନାହିଁ ଜାଣିନି। ହଁ, ଖେଳିବ ତ, ବୁଟ୍ ପିନ୍ଧି ତାଙ୍କ ଏ ଚପଲ ପିନ୍ଧି ଛାଡ଼, ସେ ଖେଳିବନି। କ'ଣ କହିବେ ତମେ ନିଜେ କମେଣ୍ଟ କର। ତ ଗାଇସ୍, ଆମେ ଆଡ଼ଜଷ୍ଟ କରି ଯାଉଛୁ 4 ଜଣ, ଦେଖୁଥିବେ। ହେଇ ଯାଉଛନ୍ତି ଆଗରେ କାଦୁଆ ହେରିକେ, ସୋନୁ ହେରିକେ, ଆଉ ଆମ ପଛରେ ପିଲା ବି ଆସୁଛନ୍ତି। ଆମେ ଯାଉଛୁ ଆଡ଼ଜଷ୍ଟ କରିକି ରଗୁଡ଼ିଆ ଖେଳ। ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣି ବୋଦୁଅ ପଡ଼ିଆରେ, ଯାହାକି ଏବେ ଉପସ୍ଥିତ କେହି ନାହାନ୍ତି। ଏଇ ଲୋକ ତ ଏଠି ନାହାନ୍ତି, ଗାଈ ଗୋରୁ ନେଇକି ସବୁ ଯାଉଛନ୍ତି। ସେ ଆମେ ପଖାଳ ଖାଇବା ନା କ'ଣ? ଭାଇ ଦେଖୁଥିବେ ଆମ ଶିବୁ ଚଲାଉଛି ଯେଉଁ ଗାଡ଼ି, କାହିଁ କହୁଛି ଆମ ପଛ ସକପଚର ନାହିଁ, ଧକର ଚକଟେ ମୋ ଗାଡ଼ି ଭାଙ୍ଗିଲାଣି। ଛାଡ଼, ଯାହା ହେଲା ହେଲା। ଦେଖନ୍ତୁ 2 3 ଜଣ ଏଇଠି ହେଲା ଖେଳ ହେଉଛି, କିନ୍ତୁ ଭଲ ସଜେଇଛନ୍ତି। ଯାହା ବି କୁହ, ବୋଦୁଅ ପିଲାଙ୍କ ପାଇଁ ଟିକେ ତାଳି ମାରିବାକୁ ଚାହୁଁଛି। ତାଳି ମାରିଦିଅ। ଏଇ ତ ତାଳି ମାରିଦେଲେ, ଗାଡ଼ି ଚଲଉ ଚଲଉ ତାଳି ମାରିଛନ୍ତି। ଏଇଠି କାଦୁନା ସୋନୁ ଫୋନୁ ଏ ପିଲା ଆସିସାରିଲେଣି। ଆମର ଯେଉଁ ଅଲଗା ପିଲାଙ୍କ ସହିତ ଖେଳ ହେବ, ଆମ ଏଗନେଷ୍ଟ ପାର୍ଟି ମାନେ ଆସିସାରିଲେଣି। ଯଦି ଭୁଲ ଆମ ସହିତ ଏପଟ ସେପଟ ଖେଳିବେ, କି ଆମ ତାରେ ପକେଇକି ମାରିମୁ, ମାନେ ପିଟିମୁ। ତ ଭାଇମାନେ, ମୁଁ ଏବେ ଦେଖୁଥିଲି କ'ଣ ତାକୁ କୁହାଯାଏ, ଡ୍ରେସ୍ ନା କ'ଣ କୁହାଯାଏ, ଗୋଟେ ଜର୍ସି ନା ଚର୍ସି, ହଁ ସେ ଯାହା ବି ହଉ। ତ ଦେଖୁଥିଲି ମୁଁ, ଆମେ ବର୍ଷକ ତ ଥରେ ଖେଳୁଛୁ, ତା ବଲ୍ ବ୍ୟାଟ୍ ବାଜିବ କି ନାହିଁ ସେ ଭଗବାନ ଜାଣିଥିବେ। ମୁଁ ଦେଖୁଛି ମୋ ସାଇଜ୍ର କେଉଁଟା ଅଛି। ଏଇଟା ମୋତେ ମିଳିଯାଇଛି। ତ ଆପଣ ଦେଖନ୍ତୁ କେମିତି ହେଇଛି। ସେ ଗୋଦାମରେ ପଶିଲା ଆଜ୍ଞା, ବନ୍ଦ ହେଇକି ଥିଲା ଗୋଟେ ବର୍ଷ, ପୁଣି ଗୋଟେ ବର୍ଷ ପରେ ଥରେ ବାହାରିଛି। ତ ସଫା ଅଛି, ଚିକଚିକି ମାରିଛି। ଆପଣ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜୟ କୁମ୍ଭୁକା ଲେଖିଦେବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ବି। ଗାଇସ୍, ଆମର ଏଠି ଚାଲିଛି ଏବେ ପ୍ରାକ୍ଟିସ୍। କାଦୁଆ କରିଛନ୍ତି ପ୍ରାକ୍ଟିସ୍, ଦେଖୁଥିବେ। ଆଉ କିଛି ଟାଇମ୍ ପରେ ଆମେ ଏବେ ଖେଳିବୁ। ପାଗଳ ବୋଲିଂ କରିଛି। ଆଉ ମାତ୍ର କିଛି ଟାଇମ୍ ପରେ ଆମ ଖେଳର ଆରମ୍ଭ ହେବ। ଆଉ
ବୈତରଣୀ ପାଣି ପିଇ ଆମେ ଚୋଖା ସରସିଆ, ଚୌବାହାକୁ ସାହା ଆମ ବୀର ଯାହା।
ଆମ ଦେଖୁଥିବେ, ଆମ ଯେତେ ପିଲା ଅଛନ୍ତି ହେଲେ ଆଇକନ୍ ପିଲା, ଇଏ ବିଶ୍ୱାସ କରିବେନି, ବଲ୍ ଖାଲି ଉଡ଼ିବ ଉପରେ ଉପରେ।
ବୈତରଣୀ ପାଣି ପିଇ ଆମେ ଚୋଖା ସରସିଆ, ଚୌବାହାକୁ ସାହା।
ତ ଭାଇ, ଏବେ ଆମର ଟସ୍ କାମ ସରିଯାଇଛି ନା ସରିନି? ଏବେ ଟସ୍ଟା ପଡ଼ିବ, ହେ ପଡ଼ିଲା, ଦେଖିବା। କାହିଁକିନା ଆମେ ଆଗେ ଜିତିଲୁ ଆଉ ତାଙ୍କୁ ଦେଇଦେଲୁ ବୋଲିଂ। ଦେଖନ୍ତୁ, ଆମେ ଆଗେ, ସରି, ଆମେ କରିବୁ ବୋଲିଂ, ତାଙ୍କୁ ଦେଇଦେଲୁ ବ୍ୟାଟିଂ। ସେ ଆଗେ ବ୍ୟାଟିଂ କରିବେ, ସେଥିପାଇଁ ଆମେ ପଛରେ ବୋଲିଂ କରିବୁ। ଆମ ପିଲାଙ୍କୁ ଏହା କହିଦେଇକି ଆମର ତ ପ୍ଲାନିଂ ଥିଲା ଆଉ।
କାହାର ପ୍ରାକ୍ଟିସ୍ ନାହିଁ, କିଛି ବି ନାହିଁ। ଫିର୍ ବି ଆମେ ସେମାନେ ଯେଉଁ ପିଲା ଆମ ଏଗନେଷ୍ଟରେ ଖେଳୁଛନ୍ତି, ତାଙ୍କୁ ଆମେ 40 ରନ୍ରେ ଅଲ୍ ଆଉଟ୍ କରିଦେଲୁ। ଆମେ 40 ରନ୍ 41 କଲେ ଜିତିବୁ। ବେଶୀ ଭିଡ଼ିଓ ଆପଣଙ୍କୁ ଦେଖେଇ ହେବନି, ମୁଁ ସର୍ଟ ସର୍ଟ କରି କାଟି ଦେଉଛି। ତାପରେ ଆମ ଖେଳ ଆପଣଙ୍କୁ ଦେଖେଇବୁ। ଆମେ 40ରେ ଜିତିଲୁ କି ହାରିଲୁ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ଦେଖିବେ।
କରାଯାଇଛି, ଯାହାର ସବୁ ଦାୟିତ୍ୱ ଏବଂ ସବୁ ଭୂମିକା ନିଭାଉଛନ୍ତି ସୌଭାଗ୍ୟ କୁମାର ଧଳ। ସିଏ କହିଲେ ଚଳେ ବୋଦୁଆର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ଯିଏକି ଖେଳଟିକି ଆୟୋଜନ କରୁଛନ୍ତି ଏବଂ ସବୁ ଟେନସନ, ସବୁ ପ୍ରେସର ବି ମୁଣ୍ଡରେ ରଖି ଖେଳ କେମିତି ସୁରୁଖୁରୁରେ ପରିଚାଳନା ହବ ସେ ଦାୟିତ୍ୱରେ ନେଉଛନ୍ତି। ତାଙ୍କୁ ଅନୁରୋଧ କରିବି, ସିଏ ଦୁଇ ପଦ ଖେଳ ବିଷୟରେ କିଛି କହିବେ।
ତ ଆଜ୍ଞା, ଆମର କେତେ 6 ଓଭର ହେଲା? 6 ଓଭର 40। ଆମେ ଜିତିଛୁ ମାନେ ଜାଣିଛୁ, ଆମର ଅଛନ୍ତି ବ୍ୟାଟ୍ସମ୍ୟାନ୍ ପିଟି ଜିତେଇ ଦେବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଆମର ମାତ୍ର 40 ରନ୍। ଫାଷ୍ଟ ଡାଉନ୍ ଯିବି, ଧନ ଅଛି, ବାଡ଼େଇ ଜିତେଇ ଦେବା, ବ୍ୟସ୍ତ ନାହିଁ। 40 ରନ୍ ଆଉ।
ଆମର ସବୁ ଦାୟିତ୍ୱ ନେଉଛନ୍ତି ସୌମ୍ୟ ସରକାର, ତାଙ୍କୁ ଟିକେ କହିବି ଖେଳ ବିଷୟରେ ବେଶୀ ନୁହେଁ, ଗୋଟେ ସର୍ଟରେ ପଦେ ଟିକେ ଟିକେ ମନ୍ତବ୍ୟ, ପଦେ, ବେଶୀ ନାହିଁ।
କହିଥିଲି ଭାଇ ଜିତେଇମି, ଜିତେଇଲି।
ହଁ ଭାଇ, ଜିତେଇଛୁ ମ୍ୟାଚ୍। ଆମ ଭାଇ 6 ରନ୍ ବାଡ଼େଇଛି ଭାଇ, ଗୋଟେ ବଲ୍
ଏକ ବଲ୍ 6 ଥିଲା, ଜିତେଇଛି। ପଚାର ସବୁ ପିଲାଙ୍କୁ, ପଚାର ସମସ୍ତେ।
ହଁ, ଜିତେଇଛନ୍ତି ଭାଇ, ଜିତେଇ।
ଜିତେଇଛନ୍ତି। ଏକ ବଲ୍ 6 ରନ୍ ଥିଲା, ଜିତେଇଛନ୍ତି।
ସେକେଣ୍ଡ ମ୍ୟାଚ୍ରେ ଆମ ସହିତ ଜଏନ୍ କରିବେ ଜନ୍ମ, ଟିକେ ଜମକୁ ଦେଖିପାରୁଥିବେ। ଏ ଜମ ମାନେ ଭାବୁଥିବେ ଟାଣି ଟୁଣିକି ଆଣିବ, ଠିକ ନା? ତ ଭାଇ ସେ ବୋଲିଂ ମସ୍ତ ହିଁ କରିବ ତାକୁ। ଆସି ଏଇଠି ଆସନ୍ତୁ। ଗାଇସ୍, ଆମେ ଫାର୍ଷ୍ଟ ମ୍ୟାଚ୍ ଜିତି ଯାଇଛୁ ଆଉ ସେକେଣ୍ଡ ମ୍ୟାଚ୍ ଏବେ ଖେଳିବାକୁ ଆଇଛୁ।
ଦେଖିଛି।
ପିଲା ସବୁ ଆସିଯାଇଛନ୍ତି।
ଆମ ଟିମ୍।
ଏମାନେ ନୁହଁ, ମୁଁ ଏକା ଖେଳୁଛି, ଏକା, one man army.
One man army, one man Indian police.
ଏ।
ଚାଲ ପିଟ ପିଟ ପିଟ। କି ବଲ୍, କି ବ୍ୟାଟିଂ ରେ ଭାଇ, ପକା ପକା।
ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍ ବଲ୍ କରୁଛନ୍ତି। 2 ଓଭରରେ 7 ରନ୍ ଯୋଗ କରିଛନ୍ତି। ଅନ୍ତିମ ବଲ୍ ବା ଶେଷ ବଲ୍। ପରବର୍ତ୍ତୀ ବଲ୍ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍ ଚାଲିଲେ, ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ। ଲେଫ୍ଟ ହ୍ୟାଣ୍ଡ 1 ବଲ୍ 17 8।
27।
ସାମାନ୍ୟ ବାହାରିଥିଲା, କ୍ରସ୍ ବ୍ୟାଟ୍ରେ ଖେଳିବାକୁ ଚାହୁଁଥିଲେ ବ୍ୟାଟ୍ସମ୍ୟାନ୍, ବିଫଳ ହୋଇଥିଲେ, କୌଣସି ରନ୍ ନାହିଁ। ରନ୍ ଯାହା ଅଛି ସେଇ 53 ସ୍ଥିର, ସରି, 54 ରନ୍ ସ୍ଥିର। ଜାରି ରହୁଛି ଚତୁର୍ଥ ଓଭରର ଖେଳ। ସାମାନ୍ୟ ଓଭରପିଚର ବଲ୍ ଥିଲା, ଖେଳି ଯାଇଥିଲେ ମିଡ ୱିକେଟ୍ ଦିଶାରେ। ସେଠାକାର ଥିବା ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ସ୍ଥାନର ପରିବର୍ତ୍ତନ 1 ରନ୍ ମାଧ୍ୟମରେ ସହାୟତା ଦଳ ପହଞ୍ଚିଲା 55।
ତମ ଜଗନ ବ୍ୟାଟ୍ ଜିତିଗଲି ବା। ଓଇ, ବାପା ନା ବ୍ୟାଟ୍ ଜିତିଲୁ। ହଁ।
रुको जरा, सबर करो।
ତ ଭାଇମାନେ, କହିବାକୁ ଖରାପ ଲାଗୁନି, ଭଲ ଲାଗୁଛି। ଆମେ ସେକେଣ୍ଡ ମ୍ୟାଚଟା ଛିନଛତ୍ର ହାର ହାରିଛୁ, ମାନେ ଏମିତି ହାରିଛୁ ମନ ଏତେ। ଆମ ପିଲାକୁ ନେଇକି ଆଇଛୁ, ଦେଖନ୍ତୁ, ତାଙ୍କ ମୁହଁ ଟେକି ପାରୁନାହାନ୍ତି। ମତେ ମୁଁ କଣ କରିମି? 2 ଓଭର 60 ଖାଉଛନ୍ତି, ଏଇମିତି ଖେଳାଯାଏ?
ଏଇରକମ ତମ ଜୀବନ ଖେଳା ଚାଲ ଚାଲ।
ଭାଇ, ଗଡ଼ିଆ ପେଲୁଛି କଣ?
ଆମେ ହେଇଥିରେ ଟୋଟାଲି ରନ୍ ବି ଏତେ ନୁହଁ, 20 ଭିତରେ ରଖିଥାନ୍ତୁ।
ହଉ, ଠିକ ଅଛି। ମତେ କଣ କହୁଛୁ? ମୁଁ ଭୁଲ କରିଛି?
ତମେ ଭୁଲ କରିନା।
କି କଣ ଭୁଲ?
ତୁ ଭାଇ ଦେଖେ, 2 ଓଭର 36 ଦେଲା, ଠିକ ଅଛି।
ତମେ ବାଡେଇ ପାଇଲେ 2 ଓଭର ବାଡେଇ ପାଇଲାନି।
ଭାଇ ଦେଖନ୍ତୁ, ଆମର ଆଇଥିଲେ କିଣା ହେଇକି ବୋଲର, ସେ 2 ଓଭର 36 ଖାଇଲା, ଗୋଟେ ଓଭର 36 ଖାଇଲା, ଆଉ ଜଣେ ଖାଇଲା 15 ନା 20 ନା କେତେ, ତ 60 70।
ହ୍ୱାଇଟ୍ ବଲ୍। ଏଇ ହ୍ୱାଇଟ୍ ବଲ୍ ସାଥରେ ଦଳୀୟ ସ୍କୋର 1 ରନ୍।
ସେ ଖାଇବ ବୋଲି ଆମେ ପିଟି ଥାନ୍ତୁ, ଲିଡର ମାରିଥାନ୍ତୁ, ମାନେ ସେ ବୋଲର କାଠ କଣ।
ସେ ଖାଇବା ବୋଲି ତମକୁ ଘରେ ଆମେ ଦି ଥାଳି ଭାତ ଦେଇଥିଲୁ, ସେଠି ନ ଖାଇବା ପାଇଁ ଏଠି ବି ଖାଇଲେ।
ତ ଭାଇ ଭାରି ମନ ଦୁଃଖ ଲାଗୁଛି, ଯେତିକି ଯାହା ହେଲା ହେଲା, ଗୋଟେ ଜିତି ଗୋଟେ ହାରିଗଲୁ। ଆମେ ଯାଉଛୁ ଏବେ, ଟାଟା ବାବା, ଲଭ୍ you guys. ଆଉ ପିଲା ଗୁଡ଼ା ଆଉଛନ୍ତି,
ସୁନ୍ଦର ବୋଲିଂ କରିଥିଲେ ସୁବାଇ।
ମୁଁ ଆଗତୁରା ପଳେଇ ଯାଉଛି, ମନ ଭାରି ଦୁଃଖ। ରହିଲୁ, ଟାଟା। ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ଭାଇ, हार के आगे जीत होता है।
ଟିକେ ଦେଇ ଆସ।
ତ ଜୀବନ ଗୋଟେ ବର୍ଷ ଥରେ ଖେଳିବା, ହାରିଗଲା ହାରିଗଲା ଆଉ ଠିକ ନା। ହିପି ପକେଇ ଦିଅ ଟିକେ। ହଁ, ହୁଇରେ।
ଠିକ।